ସାର୍ ଜୁହାର, ମା ସମଲେଇ ଯେନ୍ତା ଜୁହାର, ଆପଣମାନଙ୍କୁ ବି ଜୁହାର ଅଛି। ତ ସମ୍ବଲପୁର ମାରୁତି ସୁଜୁକି ଟ୍ରୁ ଭ୍ୟାଲୁ ଯେନ୍ଟା ଅଛି, ସେଟା ହାର୍ଦ୍ଦିକ ଅଭିନନ୍ଦନ ଅଛି ଆପଣମାନେ ଏତେ କମେଣ୍ଟ ଦେବାଲୁ। ଆଉ ବିଶ୍ୱଜିତ କାର ବ୍ଲଗ୍କେ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ ସାର୍। ତ ଚାଲୁନ୍ ଯିମା, ବେଶୀ ଲେଟ୍ ନାଇଁ କରୁନ୍। ଆଜି ଆଉ ଗୋଟେ ଗାଡ଼ି ଆସିଯାଇଛି, ଯୋଡ଼େ ଗୋଟେ ଗାଡ଼ି ଆସିଗଲା, ଯେନ୍ଟା ଆପଣଙ୍କ ଫେଭରେଟ୍ କାର୍, ଯେନ୍ଟାକି ବହୁତ କଷ୍ଟମର କହେସନ୍, ସାର୍ ଇକୋ କାର କେବେ ଆସବା? ତ ଆଜି ଆସିଯାଇଛି ଇକୋ କାର। ଆଉ ଗୋଟେ ଗାଡ଼ି ଆସିଛି ଡିଜାୟାର, ଯେନ୍ଟାକି ବହୁତ କଷ୍ଟମର କହୁଛନ୍, ସାର୍ ଡିଜାୟାର ଗାଡ଼ି କେବେ ମାନେ ଆସବା, ଆସୁନ୍। ତ ବହୁତ ଜଲ୍ଦି ଆସିଗଲା ସାର୍ ଡିଜାୟାର ଗାଡ଼ି ଆଉ ଇକୋ ଗାଡ଼ି। ଆହୁରି ଦୁଇ ଚାରିଟା ଗାଡ଼ି ଆସିଛି, ଯେନ୍ଟାକି କେଟେନ୍ ଗାଡ଼ି ଗୋଟେ ଆସିছে, ବହୁତ କମ୍ ଦାମରେ ଗାଡ଼ି ଆସିছে। ସେ ଗାଡ଼ିର ବି ଡିଟେଲ୍ ଆମେ ଆପଣଙ୍କୁ ଇ ଭିଡ଼ିଓରେ ମାଧ୍ୟମରେ ଆପଣଙ୍କୁ ଜଣେଇଦେମୁ। ତ ଆପଣ ବେଶୀ ଲେଟ୍ ନାଇଁ କରୁନ୍, ଚାଲୁନ୍ ଆମେ ଯିମା ଗାଡ଼ି ଦେଖି। ତାର ଆଗରୁ ସାର୍ ଆଉ ଗୋଟେ ଜିନିଷ କହିବାକେ ଭୁଲିଗଲି, ବିଶ୍ୱଜିତ କାର୍ ବ୍ଲଗ୍କେ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ କାର ବାଏ ସେଲ୍ ଏକ୍ସଚେଞ୍ଜ, ଆପଣଙ୍କ ପାଖେ ଯଦି ପୁରୁଣା ଗାଡ଼ି କିଛି ବି ଅଛି ତ ଆମକୁ ଦେବାର୍କେ ନାଇଁ ଭୁଲୁନ୍। ମାର୍କେଟକେ ଦେବାର୍କେ ଟିକେ ରିକ୍ସି ଥିସି, ଆମକୁ ଦଉନ୍। ମାର୍କେଟରେ ଯେନ୍ ପ୍ରାଇସ୍ କହୁଛନ୍ ସେ ପ୍ରାଇସ୍ ଆପଣଙ୍କୁ ଇନ ହିଁ ମିଲବା। କାର ପାର୍କିଂ ଦ୍ୱାରା ଆମ ଗାଡ଼ି ରଖୁନ୍, ଆପଣଙ୍କ ପ୍ରାଇସ୍ରେ ଆପଣଙ୍କୁ ହିଁ ମିଲବା। ତ ଚାଲୁନ୍, let's go.
ଜୁହାର ଆଜ୍ଞା ମାନେ, ବିଶ୍ୱଜିତ କାର ବ୍ଲଗରେ ଫେର ଥରେ ଆପଣମାନଙ୍କୁ ସ୍ୱାଗତ ଅଛି। ତ ଆଉ ଆପଣମାନଙ୍କର ଫରମାଇଶ ଯେନ୍ଟାକି ଆଜ୍ଞା ମାନେ ଲେଖୁଛନ୍, ଆଜ୍ଞା ଡିଜାୟାର ଆନୁନ୍, ହଁ ଇକୋ ଆନୁନ୍। ଗୋଟେ ଇକୋ ତ ଆଇଥିଲା, ସେଟା ସରିଯାଇଛେ, ବଟ୍ ଫେର୍ ବି ଆଉ ଥରେ ଆପଣଙ୍କର ଲାଗି ଫେର୍ ଗୋଟେ ଇକୋ ଅନା ହେଇଛେ। ଡିଜାୟାରକେ ଟିକେ ସ୍ତବ୍ଧ କର୍ମା, ଆମେ ପହଲା ଯିମା ଇକୋ ନିକେ। ତ ଇକୋ ଦେଖୁନ୍, ଝାରସୁଗୁଡ଼ା ନମ୍ବର ଅଛି, OD 23 N। ଆଉ ଗାଡ଼ି ରହିବା ଫାଷ୍ଟ ଓନରରେ ଗାଡ଼ି ଅଛି ଆଜ୍ଞା, 2022 ମଡ଼େଲର ଆଏ। ଯେହେତୁ ଆପଣମାନେ ତ ଜାଣିଛନ୍, ଆମର ଟ୍ରୁ ଭ୍ୟାଲୁର ୱାରେଣ୍ଟି ପିରିୟଡ଼ ଭିତରେ କଭର କରୁଛେ ଗାଡ଼ି। ତ ଆପଣମାନଙ୍କୁ ଏଥିରେ ଗୋଟେ ବର୍ଷର ଇଞ୍ଜିନ୍ ଉପରେ ୱାରେଣ୍ଟି ଆଉ ତିନିଟା ଫ୍ରି ଇନ୍ସପେକ୍ସନ୍ ଆଜ୍ଞା ଗାଡ଼ିରେ ଆମେ ଆପଣମାନଙ୍କୁ ଯୋଗେଇ ଦେଉଛୁ, ଯେନ୍ଟାକି ଟ୍ରୁ ଭ୍ୟାଲୁରେ ଆଏସି ଆଜ୍ଞା। ତ ଦେଖୁନ୍, ଗାଡ଼ିରେ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛେ, 22ର ଗାଡ଼ି ଏ, ମାତ୍ର 3 ବରଷ 7 ମାସ ହଉଛେ ଗାଡ଼ିକେ, ଏକ ନମ୍ବର ଓନର ଅଛି ଆଜ୍ଞା। ଗାଡ଼ି କେତେ ରନିଂ ହେଇଛେ ଯେଟା ସବୁ ଭିତରକେ ଟିକେ ଯାଇକି ଦେଖିଦେମା। ଆଉ ଆପଣମାନେ ବି ଆସୁନ୍, ଟେଷ୍ଟ ଡ୍ରାଇଭ୍ କର୍ମା ଆଜ୍ଞା। ବହୁତ କଷ୍ଟମର କହୁଛନ୍, ଆଜ୍ଞା ଇନୁ ଥାଇକରି ପଇସା ଦେଇଦେମି, ବୁକିଂ କରିଦେମି। ପ୍ଲିଜ୍ ଟିକେ ରିକ୍ୱେଷ୍ଟ ଆପଣମାନଙ୍କୁ, ହେନ୍ତା ନାଇଁ କରୁନ୍। ଆପଣମାନେ ଆସୁନ୍, ଗାଡ଼ି ଦେଖୁନ୍, ଚଲାମା, ତାରପରେ ଟେଷ୍ଟ ଡ୍ରାଇଭ୍ କର୍ମା। ସେଟା ସେକେଣ୍ଡାରୀ ଜିନିଷ ଆଜ୍ଞା। ପହଲା ଗାଡ଼ି ଦେଖବାରଟା ଆମର ହେଲା ଫାଷ୍ଟ ପ୍ରାୟୋରିଟି। ଯେନ୍ଟାକି ଆମେ ଭିଡ଼ିଓ ମାଧ୍ୟମରେ ଯେତେ ହଉଛେ ଆପଣଙ୍କୁ ଦେଖାଉଛୁ, ବଟ୍ ଗାଡ଼ି ତ ଚାଲ ତ ଭିଡ଼ିଓରେ ଦେଖି ନାଇଁ ହୁଏ ଆଜ୍ଞା। ଆପଣ କେନ୍ତା ଚଲୁଛେ ଗାଡ଼ି ଯେ ଆପଣ ଆସୁନ୍ ଟିକେ ଦେଖୁନ୍। ତ ଏଇ ଗାଡ଼ି ଦେଖମା, ଇକୋ 5 ସିଟର ଏସିରେ ରହିବା ଆଜ୍ଞା ଏଇଟା। ଆଉ 86,042 କିଲୋମିଟର ଗାଡ଼ି ସାର୍ ରନିଂ ହେଇଗଲାନ। ଦେଖୁନ୍, 86,042 କିଲୋମିଟର ରନିଂ ହେଇଛେ। ଏସି ବି ବହୁତ ବଢ଼ିଆ ଦମଦାର ଅଛେ। ଆମର ଟ୍ରୁ ଭ୍ୟାଲୁ ୱାରେଣ୍ଟି ଅଣ୍ଡରରେ ରହୁଛେ ଏଇଟା। ଏଇ ଗାଡ଼ିଟା ଆପଣଙ୍କୁ ଫୁଟରେଷ୍ଟ ବି ଲାଗିଯାଇଛି ଆଜ୍ଞା। ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛେ, ଗ୍ରେ କଲର୍ର ଗାଡ଼ି ଏ, ମଲ୍ଟିପର୍ପଜ୍ ୟୁଜ୍ ଗାଡ଼ି ରହିବା ଏଇଟା। ଦେଖୁନ୍, ସିଟ୍ର କଣ୍ଡିସନ୍ ବି ଫାର୍ଷ୍ଟ କ୍ଲାସ୍ ଅଛେ, ସବୁ ବଢ଼ିଆ କଣ୍ଡିସନ୍ରେ ଅଛେ। ପଛାଡ଼େ ବେବି ସିଟ୍ ନାଇଁନ, କଷ୍ଟମର ଲଗେଇଥିଲେ କି ନାଇଁ ଲଗେଇ ସେଟା ବି ଜଣା ନାଇଁ ପଡ଼େ ଆମକୁ। ତାପରେ ବୋଇଲେ ଏବେ ବର୍ତ୍ତମାନ ଆମକୁ ଇ କଣ୍ଡିସନରେ ହିଁ ଗାଡ଼ି ଆଜ୍ଞା ମିଳିଛେ, ଆଉ ଆମେ ବି ଆପଣଙ୍କର ନିକେ ଇ କଣ୍ଡିସନରେ ହିଁ ଗାଡ଼ି ଆଜ୍ଞା ଆନିକିରି ଆସୁଛୁ। ଦେଖୁନ୍, ତ ଗାଡ଼ିରେ ବେବି ସିଟ୍ ନାଇଁନ, ଯେନ୍ଟା ମୁଇଁ ଆପଣମାନଙ୍କୁ କହିଲି, ବେବି ସିଟ୍ ନାଇଁନ। ଆପଣମାନେ ସେଟା ଏକ୍ସଟ୍ରା ଚାହିଁବେ ବେଲେ ଲଗାବେ, ନହେଲେ ଏନ୍ତା ବି ଆପଣଙ୍କର କ୍ୟାରି କରିବେ ସାମାନ ବେଲେ ବି ହେବା ଆଜ୍ଞା। ଇକୋ ଆଇଲା ଦେଖୁନ୍, ଏଇଟା 2023 ମଡ଼େଲର ଇକୋ, ଅନର ସିରିଆଲ ଫାଷ୍ଟ, 86,000 କିଲୋମିଟର ରନିଂ ହେଇଛେ। ତ ଇ ଆଡ଼ୁ ବି ଡୋରଟା ବି ଖୋଲିକି ଟିକେ ଦେଖିପାରମା କେନ୍ କିସମେ ଅଛି ଯେ। ସିଟ୍ ମାନେ ବି ବଢ଼ିଆ ଅଛେ ଦେଖୁନ୍। ତ ଆପଣଙ୍କର ଏଇଟା ମଲ୍ଟିପର୍ପଜ୍ ୟୁଜ୍ ଲାଗି ଗାଡ଼ି ବେଷ୍ଟ କଣ୍ଡିସନ୍ ଆଜ୍ଞା। ତ ଆସୁନ୍ ଇଆଡ଼କେ, ତାର ସ୍ପେସିଫିକେସନ୍ ଦେଖମା, କାଣା ଅଛେ କାଣା ନାଇଁ, ଗାଡ଼ି କେତେ ଅନର କାଣା ଏ। ତ ପହଲାରୁ ମୁଇଁ କହିଦେଇଛେ। ତ ଗାଡ଼ି ରହିବା 29/8/2026 ତକ ତାର ଇନ୍ସୁରାନ୍ସ ହେଇକରି ଅଛି ଆଜ୍ଞା। 5/9/2022ର ରେଜିଷ୍ଟ୍ରେସନ୍ ହେଇଛେ ଗାଡ଼ିରେ, ଅନର ସିରିଆଲ ଫାଷ୍ଟ ହେ। ଏଥିରେ ଆପଣଙ୍କୁ ଚାବି ଦୁଇଟା ମିଳିଯିବା ଆଜ୍ଞା। ନମ୍ବର୍ସ ଅଫ୍ ପ୍ରିଭିୟସ୍ ଅନର ଗୁଟେ ଆଜ୍ଞା। ଆଉ ରନିଂ ହେଇଛେ, ଆପଣ ଯେନ୍ଟା ଦେଖିଲେ, 46,000 କିଲୋମିଟର ରନିଂ ହେଇଯାଇଛେ। ଆଉ ମେନ୍ ଜିନିଷ ହେ ଆଜ୍ଞା ଇକୋର ପ୍ରାଇସ୍। ତ ପ୍ରାଇସ୍ ହଉଛେ ଏଇ ଗାଡ଼ିର, ଆପଣମାନେ ଗୋଟେ ଭିଡ଼ିଓରେ ଛଡ଼ା ହେଇଥିଲା, ସେମ୍ କଣ୍ଡିସନରେ ଗାଡ଼ିଟା ଛଡ଼ା ହେଇଥିଲା। ଭିଡ଼ିଓ ମାନେ ଯେନ୍ଟା ଆପଣଙ୍କୁ କୁହାହେଇଥିଲା ରେ, ଭିଡ଼ିଓରେ ଆମେ 3.50 କହିଥିଲୁ, ଆଉ ଗାଡ଼ିଟା ବି ବୁକିଂ ହେଇ ସାରିଛେ ଆଜ୍ଞା 3.50ରେ। ତ ଇତାର ପ୍ରାଇସ୍ ଆପଣଙ୍କର ଲାଗି ଆସିଯିବା ମାତ୍ର 4,30,000। 4,30,000ରେ ଗ୍ରେ କଲର୍ 2022ର ୱାରେଣ୍ଟି ବାଲା ଇକୋ ଆପଣ ନେଇକରି ଯିବେ ଆଜ୍ଞା। ଗୋଟେ ବର୍ଷର ଆପଣଙ୍କୁ କାଣା ମିଲବା? ୱାରେଣ୍ଟି ମିଲବା। ବାକି ବାହାରେ ଆପଣ କିନୁନ୍, ମନା ନାଇଁନ, କିନ୍ତୁ ସେନୁ ଆପଣଙ୍କୁ କିଛି ସେଫ୍ଟି ନାଇଁ ମିଲେ। ତ ଟ୍ରୁ ଭ୍ୟାଲୁରେ ଆପଣଙ୍କୁ ଗୋଟେ ବର୍ଷର କମ୍ ସେ କମ୍ ଏଟ୍ ଲାଷ୍ଟ ଗୋଟେ ବର୍ଷର ଇନୁ ଆପଣଙ୍କୁ ୱାରେଣ୍ଟି ଆଜ୍ଞା ଆମେ ପ୍ରୋଭାଇଡ଼ କରୁଛୁ। ଚାଲୁନ୍ ସେନ୍ତା ଦେଖୁନ୍, ଆପଣଙ୍କର ଆଉ ଗୋଟେ ପସନ୍ଦିଦା କାର୍, ଯେନ୍ଟାକି ବହୁତ ଡିମାଣ୍ଡ ରହିସି, ଡିଜାୟାର ଗାଡ଼ି।
ଆଉ ନୂଆ ଗାଡ଼ି ବି ବୁକିଂ କରିଲେ ଡିଜାୟାର ସାର୍ ଆପଣମାନଙ୍କୁ ୱେଟିଂରେ ରହିବାକେ ପଡ଼ବା। ତ ଏଇଟା ରହିବା ଡିଜାୟାର VXI, 2017 ମଡେଲର ଗାଡ଼ି ଏ ସାର୍। ଆଉ ଗାଡ଼ି ବେଷ୍ଟ କଣ୍ଡିସନରେ ଅଛି ଦେଖୁନ୍। ପର୍ସନାଲ ୟୁଜ୍ ଲାଗି ଆପଣମାନଙ୍କ ଲାଗି ଗାଡ଼ି ବହୁତ ବଢ଼ିଆ ଅଛି। ଯେନ୍ ମାନେ ଗୋଟେ ହ୍ୟାଚବ୍ୟାକ୍ ଆଉ ବେଷ୍ଟ ମାଇଲେଜ କାର ଖୋଜୁଛନ୍, ଇ ଗାଡ଼ି ଆଜ୍ଞା ଆପଣମାନଙ୍କର ଲାଗି ଏ। ତ ଏଇଟା VXI ରହିବା। ଏଥିରେ ବି ବହୁତ ବଢ଼ିଆ ଫିଚର୍ସ ଅଛି ସବୁ, ଯେନ୍ଟା ବି ଟିକେ ଇଣ୍ଟେରିୟର ଯାଇକରି ବତେଇଦେମା ଆମେ ଆପଣମାନଙ୍କୁ କେତେ ହେବା। ଆଉ ଗାଡ଼ିର କଣ୍ଡିସନ ତ ଦେଖୁନ୍ ସାର୍, ପୁରା ଫାର୍ଷ୍ଟ କ୍ଲାସ୍ ଅଛେ। ନମ୍ବର ଦେଖୁନ୍ ଗାଡ଼ିର। ଆଉ ଗାଡ଼ିରେ କିଛି ଆପଣଙ୍କୁ ଏକ୍ସଟ୍ରା କିଛି ଲଗାବାର କେ ନା ପଡ଼େ, ଯେନ୍ଟାକି ଆପଣଙ୍କର ଫଗ୍ ଲ୍ୟାମ୍ପ ବି ଲାଗିଯାଇଛେ ଗାଡ଼ିରେ। ଏକ୍ସଟ୍ରା କିଛି ଲଗାବାର ନାଇଁନ, ଆପଣ ଖାଲି ଗାଡ଼ି ନେଲେ କି ରନିଂ କରିବେ ଆଜ୍ଞା। ରେଡି ଟୁ ରନ୍ ଅଛେ ଗାଡ଼ି ଆଜ୍ଞା। ଦେଖମା ଇତାର ସବୁ ମାଇଲେଜ ଫାଇଲେଜ ଟିକେ ଦେଖିଦେମା। ବା ଏଥିରେ ଗୋଟେ ଆଜ୍ଞା ଆଣ୍ଡ୍ରଏଡ୍ ସିଷ୍ଟମଟେ ବି ଗାଡ଼ିରେ ଲାଗିଯାଇଛେ। ଆଉ ଆପଣମାନଙ୍କ ଲାଗି ଗାଡ଼ିରେ କ୍ୟାମେରା ବି ଆଜ୍ଞା ରହୁଛେ। ତ ପହଲା ଦେଖମା ଇଆଡ଼ୁ ଚାରିଟା ଯାକ ପାୱାର ୱିଣ୍ଡୋ ଆଇବା। ଆଉ ତାରପରେ ଆପଣଙ୍କର ଏଇଟା ଇଲେକ୍ଟ୍ରୋନିକ୍ ଆଡ଼ଜଷ୍ଟ ମିରର ଲାଗି ଦେଇଛେ ସାର୍। ଆଉ ଗାଡ଼ିରେ AC ବି ବଢ଼ିଆ ଅଛେ, audio controller, audio mount controller ଅଛେ ଏଥିରେ ଆପଣଙ୍କର, ବ୍ଲୁଟୁଥ୍ ବି ଦେଇଛେ। ଆଉ ଏଥିରେ ଆଣ୍ଡ୍ରଏଡ୍ ସିଷ୍ଟମ ଦେଇଛେ ଆଜ୍ଞା, ଯେନ୍ଟାକି ଦେଖୁନ୍ ମୁଇଁ ବ୍ୟାକ୍ କ୍ୟାମେରା କରିଛେ, ବ୍ୟାକ୍ କ୍ୟାମେରା ବି ଗାଡ଼ିରେ ଆସୁଛେ। କ୍ୟାମେରା ବି ଆପଣଙ୍କୁ ଲଗାବାର୍କେ ନାଇଁ ପଡ଼େ, ସବୁ ଗାଡ଼ିରେ ଅଲରେଡ଼ି ଆଗରୁ କରାହେଇଛେ। ବ୍ଲୁଟୁଥ୍ କନେକ୍ଟିଭିଟି, ଭିଡ଼ିଓ ବି ଦେଖିପାରବେ, ଇଣ୍ଟରନେଟ୍ କନେକ୍ଟ କରି କରି ଆପଣଙ୍କର ନେଭିଗେସନ୍ ବି ଅଛେ ଗାଡ଼ିରେ ସାର୍। ଆଉ ମେନ୍ କଥା ହେଲା ରନିଂ ଦେଖୁନ୍, ରନିଂଟା କେତେ ହେଇଛେ ଆପଣମାନେ ନିଜେ ଦେଖି ପକଉନ୍, ମୁଇଁ କେତେ ଆଉ କହୁଥିମି ଆପଣଙ୍କୁ। ତ 5 ସିଟର ଗୋଟେ ହ୍ୟାଚବ୍ୟାକ୍, ବହୁତ ବଢ଼ିଆ ମାଇଲେଜ ସାଙ୍ଗେ ଆପଣମାନଙ୍କୁ ସାର୍ ଗାଡ଼ି ଆସବା ଏଇଟା। ତାହେଲେ ଡିଜାୟାର ତ ଜାଣିଛନ୍, ମାରୁତି ଖାଲି ଆମର ଜଣା ହେସି କାଏଁ ଲାଗି ଜାଣିଛନ୍, ମାଇଲେଜ ଲାଗି ଆଜ୍ଞା ବେଷ୍ଟ। ଆଉ ଦେଖୁନ୍ ଖରା ମାସ ତ ଆସିଗଲାନ, AC ତ ଆଜ୍ଞା ଗାଡ଼ିରେ ବହୁତ ବଢ଼ିଆ ଅଛେ, ବଟ୍ ଏଥିରେ ଆଉ ଗୋଟେ ବି ଦେଇଦେଇଛେ, VXI plus ଆଏ ଯେହେତୁ ଗାଡ଼ିରେ ଆପଣଙ୍କୁ ଆଜ୍ଞା ରିଅର ଭେଣ୍ଟ AC ବି ଆଜ୍ଞା ଆପଣମାନେ ପାଇଯିବେ ଗାଡ଼ିରେ। ବହୁତ ବଢ଼ିଆ ଦେଖୁନ୍, ରିଅର ଭେଣ୍ଟ AC ବି ଆସିଯିବା ଗାଡ଼ିରେ। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ନା ଖରା ଦିନ ଲାଗି, ଯେନ୍ଟାକି ବହୁତ ପ୍ରାୟ ଗାଡ଼ିରେ ନାଇଁ ରହିସି ଆଜ୍ଞା। ଗାଡ଼ି ତ 2017ର ମଡେଲ ହେ ସାର୍, 17 ମଡେଲ। ଦେଖୁନ୍ ବୁଟ୍ ସ୍ପେସ୍, ବାହ, ବଢ଼ିଆ ବୁଟ୍ ସ୍ପେସ୍ ଅଛେ। ତ ଡିଜାୟାରରେ ସବୁ କିଛି ଜିନିଷ ଆପଣମାନଙ୍କୁ ମିଳିଯିବା। ତ ଟୁଲ୍ କିଟ୍ ବି ଆଭେଲେବୁଲ୍ ଅଛେ। ଆଉ ଗାଡ଼ିରେ ପଛାଡ଼େ ତ ଏଇଟା କ୍ୟାମେରା ଲାଗିଛେ, ପାର୍କିଂ ସେନ୍ସର ବି ଅଛେ ଗାଡ଼ିରେ ଆପଣମାନଙ୍କୁ। ବଢ଼ିଆ କଣ୍ଡିସନର ଗାଡ଼ି ଏ। ଅନର ସିରିଆଲ ଆପଣଙ୍କର ଏଇଟା ସେକେଣ୍ଡ ରହିବା, 2017 ମଡେଲ। ଆଉ ରନିଂ ତ ଦେଖିଦେଲି ଆଜ୍ଞା, 1,45,000 କିଲୋମିଟର ରନିଂ ହେଇଛେ ଗାଡ଼ି। ଡିଜାୟାର VXI ଟା ରିଅର ଭେଣ୍ଟ AC ଆସବା, ସାମନାରେ AC ଆସବା, ଆଣ୍ଡ୍ରଏଡ୍ ସିଷ୍ଟମ ଲାଗିଯାଇଛେ, ନେଭିଗେସନ୍, ଆପଣଙ୍କର କ୍ୟାମେରା ଫ୍ୟାମେରା ସବୁ ମିଲୁଛେ ଗାଡ଼ିରେ। ବ୍ଲୁ କଲର ଗାଡ଼ି, ପର୍ସନାଲ ୟୁଜ୍ ଲାଗି ବେଷ୍ଟ କଣ୍ଡିସନରେ ଗାଡ଼ି ଅଛେ। ଆଉ ସାର୍ ଗାଡ଼ିର ପ୍ରାଇସ୍ ଅଛି ଆପଣମାନଙ୍କର ଲାଗି ମାତ୍ର 4,05,000। ତ ଦୁହି ଗାଡ଼ି ଆପଣଙ୍କର ଲାଗି ସାର୍ ଇଜି ୱେରେ ଆପଣଙ୍କର ଫାଇନାନ୍ସ ହେଇଯିବା। ଆଉ ଫାଇନାନ୍ସ ଲାଗି ହେନ୍ତା କିଛି ଚିନ୍ତା କରବାର ନାଇଁନ। ତ ଏଇଟା ସେକେଣ୍ଡ ଓନର ରହିଲା, ସିଆଡ଼େ ଇକୋ ରହିଲା ଆପଣଙ୍କର କେତେ? ଫାର୍ଷ୍ଟ ଓନର। ତ ଇ ଗାଡ଼ିର ପ୍ରାଇସ୍ କହିଲି ଆପଣଙ୍କୁ 4,05,000। ଆଉ ସେଟା ଅଛି ଆଜ୍ଞା ଇକୋ 4,30,000। ଦେଖିଲେ ଯେନ୍ ଗାଡ଼ି ବି ପସନ୍ଦ ଲାଗଲା ଆପଣମାନେ କଲ୍ କରୁନ୍ ଫଟାଫଟ, ଯେନ୍ ନମ୍ବର ଦିଆ ହେଇଛେ। ଆଉ ଯେନ୍ତା କହିଲୁ କି ଆଉ ଗୋଟେ ସାର୍ କହିଲେ ଅଲ୍ଟୋ K10 ଆସିଛେ, ତ ସେଟା ବି ସାର୍ ଆଉ ଆମର ସରୋଜ ସାର୍ ଯେନ୍ଟା ଅଛନ୍ ଆପଣମାନଙ୍କୁ ସେଥିରେ ବି ଡିଟେଲ୍ସ ସାର୍ ବତେଇଦେବେ। ତ ସାର୍।
ତ ବହୁତ ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ କାର୍ତ୍ତିକ ବାବୁ। ତ ବହୁତ କଷ୍ଟମର ମାନେ କମେଣ୍ଟ କରୁଛନ୍ ଯେ ଆମେ କାର୍ତ୍ତିକ ବାବୁର ଟିକେ କଥାବାର୍ତ୍ତା ଟିକେ ଆମେ ନାଇଁ ଶୁନଲେ ଆମକୁ ଭଲ୍ ନା ଲାଗେ, ଡେଲି ଗାଡ଼ି ମାନେ ଆଉଛେ, ଟିକେ ଅପଡେଟ୍ ନାଇଁ କଲେ ଭଲ୍ ନା ଲାଗେ। ତ ଆମକୁ ଭଲ୍ ଲାଗଲା ଏତେ ଇନଫର୍ମେସନ୍ ଦେବାର୍ ଲାଗି। ଏତେ ଡିଟେଲ ଇନଫର୍ମେସନ୍ କେହି ବି ନାଇଁ ଦିଅନ୍, କେନ୍ସି ପବ୍ଲିକ କେ ବି ଏତେ ଇନଫର୍ମେସନ୍ ନାଇଁ ଦିଅନ୍। କିନ୍ତୁ ଆମେ ଚାହେଁସୁଁ ଇ ଇନଫର୍ମେସନ୍ ଦଉଛୁ ନା କମ୍ ହଉଛେ, ଆମେ ଚାହୁଁଛୁ ଆହୁରି ଇନଫର୍ମେସନ୍ ଦମୁ। ଆମେ ମାରୁତି ଗାଡ଼ି ଯେତେ ବି ଅଛେ ତାର ସର୍ଭିସ ହିଷ୍ଟ୍ରି ବି ଆମେ ପ୍ରୋଭାଇଡ କରିଦମୁ। ଗାଡ଼ି ଆକ୍ସିଡେଣ୍ଟ ହେଇଛେ ନାଇଁ ହେଇଛେ, ଆମେ ସବୁ ଆମେ କାହାର ଲାଗି କରମୁ? ଓନ୍ଲି ଫର୍ କଷ୍ଟମର ଲାଗି କରମୁ। ଇ ଜିନିଷଟା ବାହାରେ କେବେ ବି ନାଇଁ ହେଇପାରେ। ତ ଚାଲୁନ୍, ଆଉ ଗୁଟେ ଗାଡ଼ି ଅପକମିଂ ଗାଡ଼ି ଅଛେ, ଯେନ୍ଟାକି ମାରୁତି ଅଲ୍ଟୋ K10 ଗାଡ଼ି ଗୁଟେ ଆସବାର ଅଛେ, ଯେନ୍ଟାକି ଆମେ ଗୁଟେ ନ୍ୟୁଜ୍ ଦେଇଥିଲୁ, ସେଟା କିନ୍ତୁ ଆଜି ଆସିଗଲା। ତ ଚାଲୁନ୍, ସେ ଗାଡ଼ି ଆମେ ଆନବାକେ ଯାଉଛନ୍ ମିଷ୍ଟର ସରୋଜ ବାରିକ, ସେ ଗାଡ଼ି ଆପଣ ଡିଟେଲ ଦେବେ ମିଷ୍ଟର ସରୋଜ ବାବୁ ବାରିକ। ଚାଲୁନ୍, ତାର ପାଖକେ ଯିମା ଗାଡ଼ି ଡିଟେଲ ଜାନବା ଲାଗି। ଚାଲୁନ୍ ସରୋଜ ବାରିକ।
ନମସ୍କାର।
ତ ସାର୍ ମାନଙ୍କୁ ଟିକେ କହିଦଉନ୍ ଅଲ୍ଟୋ K10 ବାବଦରେ, କାହିଁ ଗାଡ଼ି ତ ଆସିଗଲା, ଆମେ ଭାବୁଥିଲୁ ଯେ ଗାଡ଼ି ଟିକେ ଲେଟ୍ ଆଇବା। ତ ତାର ବାବଦରେ ଟିକେ କହିଦଉନ୍ ସାର୍ ମାନଙ୍କୁ।
ଠିକ୍ ଅଛେ, କହିଦମା।
ହଁ।
ତ ଆସୁନ୍ ଦେଖିଦମା, ଏଇଟା ହଉଛେ ଅଲ୍ଟୋ K10 2018 ଗାଡ଼ି ଏ। ଆଉ ଟିକେ ସବୁଆଡ଼ୁ ଟିକେ ବୁଲେଇ ଦଉନ୍ ଯେ ସାର୍ ମାନେ ଦେଖିପାରବେ। ଦେଖିଦଉନ୍ ଆଜ୍ଞା, ସାର୍ ମାନେ କେତେ ବଢ଼ିଆ କଣ୍ଡିସନରେ ଅଛେ, କେନ୍ସିନୁ ଦାଗ ଦୁଗା କିଛି ନାଇଁନ, ବହୁତ ବଢ଼ିଆ କଣ୍ଡିସନରେ ଅଛେ। ଆଉ ଟାୟାର ମାନେ ବି ବହୁତ ବଢ଼ିଆ କଣ୍ଡିସନରେ ଅଛେ, ପୁରା 80% ଟାୟାର ଅଛେ।
ତ ଆପଣଙ୍କୁ ଟାୟାରର ବି କିଛି ଅସୁବିଧା ନାହିଁ, ସବୁ ଦୃଷ୍ଟିରୁ ଆପଣଙ୍କର ବଢ଼ିଆ ଅଛେ। ଚାରି ସାଇଡ଼ରୁ ବୁଲେଇ ଦଉନ୍। ଆସୁନ୍, ଟିକେ ଆମେ ଇଣ୍ଟେରିୟର ବିଷୟରେ ବି ଦେଖିଦେମା ଟିକେ, ଆମର କେତେ ଚାଲିଛେ କାଣା ନାଇଁ ସବୁ ଦେଖେଇଦେମା। ସାର୍, ଇଥିରେ ଆମର ପଲେଇ ଆସବା ଦୁଇଟା ପାୱାର ୱିଣ୍ଡୋ ପଲେଇ ଆସବା, ବାକି ଦୁଇଟା ମ୍ୟାନୁଆଲ୍ ହେ। ଆଉ ରନିଂ ହେଇଯାଇଛି ଆପଣଙ୍କର 40,291 କିଲୋମିଟର। କିଲୋମିଟର ଟିକେ ପାଖକୁ ଦେଖେଇ ଦଉନ୍ ଯେ ସାର୍ ମାନେ ଦେଖିପାରିବେ। ଆଉ ସାର୍ ଦେଖୁନ୍, ଇ ମ୍ୟୁଜିକ୍ ପ୍ଲେୟାର ଯେନ୍ ଦିଆ ହେଇଛି ଆଣ୍ଡ୍ରଏଡ଼୍ ବାଲା, ଏଇଟା ନିଜେ ଆଉଟ୍ ଅଫ୍ ମାର୍କେଟ ଲଗା ହେଇଛେ। ଏଥିରେ ବ୍ୟାକ୍ କ୍ୟାମେରା ବି ଆସିଯିବା ଆପଣଙ୍କର। ମୁଁ ବ୍ୟାକ୍ ଗିୟର ପକେଇଦେଲି, ଦେଖୁନ୍ ବ୍ୟାକ୍ କ୍ୟାମେରା ପଲେଇ ଆସିଲା। ଆଗରୁ ଏଥିରେ କାଣା ହଉଥିଲା, ଆମର ପ୍ଲେନ୍ଟା ଦିଆ ହଉଥିଲା। ଏଇଟା ହେଉଛି ଆଣ୍ଡ୍ରଏଡ଼୍ ବାଲା, ଯେନ୍ଟାକି ଆପଣ ୱାଇଫାଇ କନେକ୍ସନ୍ କରି କରି ଭିଡ଼ିଓ ଦେଖିପାରିବେ, ନ୍ୟୁଜ୍ ବି ଶୁଣିପାରିବେ, ବ୍ଲୁଟୁଥ୍ କନେକ୍ସନ୍ କରି କରି ଗୀତ ମିଡ଼ିଆ ଶୁଣିପାରିବେ, ଗୀତ ବଜେଇ ପାରିବେ। ତ ଆପଣଙ୍କୁ ଏଇଠି ଆଉ କିଛି କରବାକେ ନାଇଁ ପଡ଼େ। ବ୍ୟାକ୍ କ୍ୟାମେରା ଗୋଟେ ଦେଇଦେଇଛେ, ଯେନ୍ଟାକି ତାମାନେ ବହୁତ ଲୋକ ଖୋଜୁଛନ୍। ତ ଦେଖୁନ୍, ଏସି ମୁଇଁ ଷ୍ଟାର୍ଟ କରିକି ଦେଖେଇ ଦଉଛେଁ, ଆମର ଏସି କେନ୍ତା କୁଲିଂ କରୁଛେ ଯେ। ଦେଖୁନ୍, 2-4 ସେକେଣ୍ଡ ପରେ ଅଟୋମେଟିକଲି ଥଣ୍ଡା ହାୱା ଫିକୁଛେ ଆଉ ବହୁତ ବଢ଼ିଆ ଫିକୁଛେ ହେଲା। ତ 10-15 ମିନିଟ୍ ବାଦ ଅଟୋମେଟିକଲି ଆମର ଇଣ୍ଟେରିୟର ସବୁ ଜାଗାକେ ଥଣ୍ଡା ପହଞ୍ଚିଯିବା କି ଥଣ୍ଡା ଥଣ୍ଡା ଲାଗ୍ବା। ତ ଖରା ମାସ ଲାଗି ବେଷ୍ଟ ହେ, ବଢ଼ିଆ କଣ୍ଡିସନରେ ଅଛେ। ଇଞ୍ଜିନ୍ର ସାଉଣ୍ଡ ବି ଶୁଣୁନ୍ ସାର୍ ମାନେ, ବହୁତ ସ୍ମୁଥ୍ ସାଉଣ୍ଡ ଅଛେ। ଆଉ ଯେନ୍ତା ସବୁ ଗାଡ଼ିରେ ଦେସି ସବୁ ହେନ୍ତା ଦେଇଛେ, IRVM ବି ଦେଇଛେ, ସିଆଡ଼େ IRVM ବି ଦେଇଛେ। ଦେଖିଦଉନ୍ ଭିତରେ ବି, ଏଠି ବି ବସବା ବହୁତ ବସିଲେ ବି ତାମାନେ ସ୍ପେସ୍ ଆପଣ ତ ରଖିଥିବେ ବି, ବହୁତ ଲୋକ ଜାଣିଥିବେ ଗାଡ଼ି ବିଷୟରେ। ଆଉ ମାଇଲେଜରେ ତ କିଛି କମ୍ପ୍ରମାଇଜ୍ ନାଇଁନ, ପୁରା 20+ ଏଇଟା। ତ ବହୁତ ଲୋକ ଅଛନ୍ ଯେ ତାମାନେ ମାଇଲେଜ୍ ବାଲା ଗାଡ଼ି ଗୋଟେ ଖୋଜସନ୍। ଆଉ ଇଆଡ଼େ CC ବି ଗାଡ଼ି ଏ, ମାଇଲେଜ୍ ବି ଦେବା 20+। ଆଉ ଦେଖୁନ୍, ବସଲି ମୁଇଁ ଆରାମସେ, କମ୍ଫର୍ଟ ଲାଗୁଛେ ମୋତେ। ଆଉ ସ୍ପେସ୍ ବି ଆମର ଆଗଡ଼େ ବି ଛାଡ଼ି ଦଉଛେ, ଅଧା ଇଞ୍ଚ ବାଗି, ଅଧା ଇଞ୍ଚ ଉପରେ ହେବା ଆପଣଙ୍କର ଗୋଡ଼ ଛାଡ଼ି ଦଉଛେ। ତ ଦେଖିଦେମା, ଡିଗି ସ୍ପେସ୍ ଟିକେ ଦେଖିଦେମା। ସ୍ପେସ୍ ଦେଖିଦେମା। ଆରେ ବାପରେ, ଦେଖୁଛନ୍, ପାର୍ସଲ ଟ୍ରେ ଅଛେ, ତାର ସାଙ୍ଗେ ମ୍ୟୁଜିକ୍ ଲାଗିଯାଇଛେ, ବକ୍ସ ଯୋଡ଼େ ଲଗେଇ ଦେଇଛନ୍, ସ୍ପିକର ଯୋଡ଼େ, ପୁରା ଗୀତ ପୁରା ଧମାଧମ, ପୁରା ବଢ଼ିଆ ଲାଗୁଛେ, ବଢ଼ିଆ ଲାଗୁଛେ ପୁରା ବାଜିଲେ। ଦେଖୁନ୍, ଷ୍ଟେପନି ଅଛେ, ଜ୍ୟାକ୍ ଅଛେ, ଜ୍ୟାକ୍ ରଡ୍ ଅଛେ, ତାର ପାନା ଅଛେ, ସବୁ ଟୁଲ୍ସ ଆଭେଲେବୁଲ୍ ଅଛେ ସାର୍। କିଛି ଆପଣଙ୍କୁ ନୂଆ ନେବାକେ ନାଇଁ ପଡ଼େ, ସବୁ ୱେଲ୍ କଣ୍ଡିସନରେ ଅଛେ, ସବୁ ବହୁତ ବହୁତ କମ୍ ୟୁଜ୍ ହେଇଛେ। ତ ଆସିଦଉଁ ଫାଇନାଲି ଆମେ ଯେନ୍ଟା ଆମେ ଜାନବାର୍ ଲାଗି ଚାହୁଁଛନ୍, ଆମ ଦର୍ଶକମାନେ ଜାନବାର୍ ଲାଗି ଚାହୁଁଛନ୍, ସେ ବିଷୟରେ ସେନ୍କେ ପଲେଇ ଆସ୍ମା। ତ ଦେଖିଦେଲେ, ଏଇଟା ହଉଛେ ଅଲ୍ଟୋ K10 silver କଲର୍ର 2018 ମଡ଼େଲ୍, ତାମାନେ ଜୁଲାଇ 2018 ମଡ଼େଲ୍। ଆଉ ରନିଂ ହେଇଛେ କେତେ ଆପଣ ଡିସପ୍ଲେରେ ଦେଖିଦେଲେ, ଭିଡ଼ିଓ ମାଧ୍ୟମରେ ଦେଖା ହେଲାନ, 40,200 କିଲୋମିଟର ପାଖାପାଖି ଚାଲିଯାଇଛେ। ତ ଆପଣମାନେ ବି ୱେଟ୍ କରୁଥିବେ ଯେ ପ୍ରାଇସ୍ଟା କେତେବେଲେ ବତାବେ, ପ୍ରାଇସ୍ଟା କେତେବେଲେ ବତାବେ ବୋଲିକରି। ତ ଫାଇନାଲି ମୁଇଁ ଆପଣଙ୍କୁ ବତେଇଦେମି, ଆଉ ଶୁଣିଲେ ଆପଣ ଗୋଟେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏତେ କମ୍ ରେଟ୍ କେନ୍ତା ହେଲା। ତ ଆପଣ ଜାଣିଛନ୍ ଆମର୍ ଇଥର ପ୍ରାଇସ୍ଟା ମୁଇଁ ମୋର୍ ମୁହଁରୁ ନାଇଁ କହେ, ଆମର୍ ଯେ ସାର୍ ଅଛନ୍ ବିଶ୍ୱଜିତ ସାର୍, ମୁଇଁ ତାକୁ କହେବି, ସେ ଆସିକରି ଆପଣମାନଙ୍କୁ ବତାବେ, ତ ବେଷ୍ଟ ହେବା ବୋଲି ଭାବୁଛେଁ ମୁଇଁ। ତ ସାର୍ ଆସୁନ୍, ଆଉ ସାର୍ ମାନଙ୍କୁ
ତ ମଣ୍ଟୁ ବାବୁ, ବହୁତ ବହୁତ ଧନ୍ୟବାଦ। ଏତେ ଜିନିଷ ମାନେ ସାର୍କୁ ପଚାରବାର ଲାଗି, ବତାବାର ଲାଗି, ଇନଫର୍ମେସନ ଦେବାର ଲାଗି ବହୁତ ଧନ୍ୟବାଦ ମଣ୍ଟୁ ବାବୁ। ବହୁତ କମେଣ୍ଟ ଆସୁଛେ ଯେ ନାଇଁ ମଣ୍ଟୁ ବାବୁ ବତେଇ ଜାନବାର। ଦେଖୁନ୍, କେହି ବି କେହି ଜଣେ ଆପଣଙ୍କୁ କେହି ଜଣେ ବି ନାଇଁ ଶିଖି, ଆପଣଙ୍କୁ ବତାବାର ଲାଗି ଆମେ ଆପଣଙ୍କୁ ସବୁ କରୁଛୁ। ଯାହା ବି ଇନଫର୍ମେସନ ଆପଣ ଯେନ୍ଟା ବି କମେଣ୍ଟ ଲେଖିଲେ, ସାର୍ ଏଇ ଜିନିଷ ଆମକୁ ଜାନବାର ଅଛି, ଆମେ ଆପଣଙ୍କୁ ସବୁବେଳେ ବତାବାକେ କୋସିସ କରମୁ। ଠିକ୍ ଅଛେ, ଇଟା ବିଷୟରେ ମୁଇଁ ଗାଡ଼ିର ବିଷୟରେ ଡିଟେଲ କହିଦଉଛେ ଆଉ ଥରେ ସର୍ଟରେ। K10, ଯେନ୍ ଗାଡ଼ି K10 VXI, ଯେନ୍ K10ର ଟପ୍ ମଡେଲ ଅଛି, 1 ଲିଟର CC, ମାନେ 1000 CCର ଗାଡ଼ି ଅଛି। ତାର ପାୱାର ବହୁତ ବଢ଼ିଆ। ଆଉ ତାର ମାଇଲେଜ କମ୍ପାନୀ କୋଟ୍ କରୁଛେ, 24 ମାଇଲେଜ କୋଟ୍ କରୁଛେ, ମାନେ ଷ୍ଟାର୍ଟିଂରେ ତ 20-21 ଆରାମସେ ହିଁ ଆସବା।
ଆରାମସେ ଦଉଛେ।
ଆରାମସେ ଆସବା।
ପ୍ଲସ୍ ଏଥିରେ ଫିଟେଡ୍ ଅଛି, ଆପଣ ଏଥିରେ ଏକ୍ସଟ୍ରା କିଛି ବି ଲଗାବାର କେ ନାଇଁ ପଡ଼େ ନା। ଦେଖିବେ ଟାୟାର ପୁରା ଚକାଚକ ଅଛି ଆପଣଙ୍କର।
ପୁରା 80%।
ଭିତରେ ସିଟ୍ ଚକାଚକ ଅଛି, ସ୍ପଏଲର ଲଗା ହେଇଛି, ସାଇଡ୍ ବିଟ୍ ଲଗା ହେଇଛି, ମାନେ କିଛି ମାନେ ଟ୍ରୁ ଭ୍ୟାଲୁ ଗାଡ଼ି ନେଲେ କ୍ରୋମ୍ ମାନେ ବି ଲଗା ହେଇଛି।
କ୍ରୋମ୍ ମାନେ ବି ଲଗା ହେଇଛି, କ୍ରୋମ୍ ମାନେ ବି।
ମାନେ ଟ୍ରୁ ଭ୍ୟାଲୁ ଗାଡ଼ି ନେଲେ ଏନ୍ତା କି ଖର୍ଚ୍ଚା କହେସନ୍ କି ରଙ୍ଗ ହେ।
ଆଉ ଗୋଟେ ବହୁତ ଖର୍ଚ୍ଚା କରି କରି ଆଣ୍ଡ୍ରଏଡ୍ ଲଗା ହେଇଛି।
ଆଣ୍ଡ୍ରଏଡ୍ ସିଷ୍ଟମ ଲଗା ହେଇଛି, ରିଅର କ୍ୟାମେରା ଲଗା ହେଇଛି। ମାନେ ଆଜି ଡେଟ୍ରେ ମୁଇଁ ଭାବୁଛେଁ ଗୋଟେ ସ୍ମଲ୍ ଫ୍ୟାମିଲି ଲାଗି ବେଷ୍ଟ କାର ମୁଇଁ ଭାବୁଛେଁ ଆଜି ଡେଟ୍ରେ।
ପୁରା ଛୋଟ ଗାଡ଼ିରେ
ନା ଗୋଟେ ଗାଡ଼ିଟେ ବାଇକ୍ଟେ ଘିନଲେ ଆଜି ଡେଟ୍ରେ ମୁଇଁ ଜଷ୍ଟ ପଚି ଯାଇଥିଲି 2 ଦିନ ତଲେ ଗୋଟେ ବାଇକ୍ ଘିନବାର୍ ଲାଗି, ଜିକ୍ସର ବାଇକ୍ଟେ 170 କହିଲା, 170, 1,70,000 ଗୋଟେ ଜିକ୍ସର ବାଇକ୍ଟେ ଆଜି ଡେଟ୍ରେ। ସେଥିରେ କେତେ ଲୋକ ବସବେ? ସତ ନାଇଁ କରବେ, ଜଣେ ହିଁ ବସବେ, କାହିଁ ପଛର ଲୋକ ବସି ନାଇଁ ପାରନ୍ ଆଜି ଡେଟ୍ରେ କି ଫ୍ୟାମିଲି ବି, ଛୁଆ ତ ବହୁତ ଦୂରର କଥା। ତ 1.70ରେ ବାଇକ୍ ଘିନବାର ନୁ ମୋର ହିସାବରେ ବେଷ୍ଟ ଅଛି ଅଲ୍ଟୋ କେଟେନ୍ ନେବାର କେ। କାଁ ବୋଲଛ ସରୋଜ ବାରିକ, ଠିକ କହୁଛେ ରଙ୍ଗ କହୁଛେ?
ବହୁତ ବଢ଼ିଆ ହେ।
କି ମୁଇଁ ତ ଆଉ ଗୋଟେ କହିବି, ଆମ ସରୋଜ ବାରିକ ବି ଗୋଟେ ଗାଡ଼ିଟେ ଆଣିଛନ୍, ଗ୍ଲେମର ବାଇକ୍ ଆଣିଛନ୍। କେତେ ପଡିଲା ସରୋଜ ବାରିକ?
1,10,000।
1,10,000। ଦେଖୁନ୍, ଗ୍ଲେମର ବାଇକ୍ ଆଉଛନ୍, ସେଥିରେ ଜଣେ ଦୁଇ ଲୋକ ବସବେ। ଏସି ବି ବିଲକୁଲ ନାଇଁ ନ, ଖରା ତରାରେ ବୁଲି ବୁଲା ହେବେ। ଫିର ବି ଆପଣ ସନ୍ଧ୍ୟାରେ ବାହାରବେ ଆଉ ସକାଳେ ବାହାରବେ, ଦୁଇ ପରେ ତ ବାହାରି ନାଇଁ ପାରନ୍। କିନ୍ତୁ ଆମର ଏଇ ଗାଡ଼ିରେ କାଁ କରିବେ, ପାଞ୍ଚ ଲୋକ ବସବେ, ଏସିରେ ବାହାରବେ।
24 ଆୱାର ବାହାରିବେ।
ଆଉ 24 ଆୱାର ଯେତେବେଳେ ଚାହିଁଲେ ବାହାରି ପାରବେ। ବହୁତ ବଢ଼ିଆ ଗାଡ଼ି। ପ୍ରାଇସ୍ କହିଦଉଛେ, ଆଉ ଥରେ କହିଦଉଛେ ପ୍ରାଇସ୍। ଇଥିରେ ଅଲ୍ଟୋ କେଟେନ୍ର 2018 ଗାଡ଼ି ଅଛି, ମାତ୍ର 40,000 ଚାଲିଛି। ଖାଲି ଓନର, ସିଏ ଓନର ଖାଲି 5 ଅଛି। କାଁଜେ 5 ଅଛି ସେଟା ବି କହିଦଉଛେ ମୁଇଁ। ଫ୍ୟାମିଲିରେ ଚେଞ୍ଜ ହେଇଛନ୍, ଯେନ୍ଟାକି ମୁଇଁ ଘରେ ଅଛେ, ଆମର ଭାଇ ଭାଇ ଅଛନ୍, ଚେଞ୍ଜ ହେଇଛନ୍, ସେ ସିରିଏଲ ନମ୍ବର ଖାଲି ଅଛି ପ୍ରୋବ୍ଲେମ୍। ବାକି ଆପଣଙ୍କର 1,70,000 ଗାଡ଼ିର ପ୍ରାଇସ୍ ସାର୍, ବେଷ୍ଟ ପ୍ରାଇସ୍ 1,70,000। RTO free, insurance transfer free। ଆପଣଙ୍କର ଯେନୁ ବି আসবে, ଆପଣଙ୍କର ପେଟ୍ରୋଲ ବି ଆମେ ଇ ଗାଡ଼ି ଓନ୍ଲି ଫର୍ ଇ ଗାଡ଼ି ଲାଗି ଫ୍ରି କରିଦେମୁ। ତ ଚାଲୁନ୍, ଆଉ ଦୁଇ ତିନିଟା ଗାଡ଼ି ଯେନ୍ ଅଛି ସେ ଗାଡ଼ି ଆମେ ତ ଅନ୍ଧାର ହେଇଗଲା, ଏଟା କାଲି ଆପଣ ଭିଡ଼ିଓ ଆସବା। କାର୍ତ୍ତିକ ବାବୁକେ ବି ଆମେ ଇନଭାଇଟ୍ କରିଦେମା, ମିଷ୍ଟର କାର୍ତ୍ତିକ ବାବୁ, କାର୍ତ୍ତିକ ବାବୁକେ ଆମେ ଡାକିଦେମା। ସେ ବି ବହୁତ ବୁଝାଲେ ବଢ଼ିଆ ସେ ଇକୋ ଗାଡ଼ିର ବୁଝାଲେ, ଯେନ୍ଟାକି ଫ୍ୟାମିଲି କାର ଇକୋ ଗାଡ଼ି, ଯେନ୍ଟାକି କମର୍ସିଆଲ ଆପଣ ଚଲେଇ ପାରବେ। ଆପଣ କିଛି ବି ଆପଣ ଦୁକାନ ବଜାର ମାର୍କେଟିଂ ଯିଏ ବି ବିଜନେସ୍ କରବାକେ ଚାହୁଁଛନ୍, ଆଜି ଡେଟ୍ରେ ବହୁତ କଷ୍ଟମର ଚାହୁଁଛନ୍ ଆମେ ବିଜନେସ୍ କରବି, ଯିଏ ପର୍ସନାଲ ବିଜନେସ୍ କରବାକେ ଚାହୁଁଛନ୍ ଆମକୁ କଣ୍ଟାକ୍ଟ କରୁନ୍, ଆମେ ତାକୁ ବେଷ୍ଟ ଡିସକାଉଣ୍ଟ ଦମୁ। ଆଉ ଗୋଟେ ଯେନ୍ଟା ଅଛି ଗାଡ଼ି ଡିଜାୟାର ଗାଡ଼ି, ସେ ଗାଡ଼ି ବି ବହୁତ ଫ୍ୟାମିଲି କାର ଅଛି। ଯିଏ ବି ଚାହୁଁଛନ୍ ନା ଆମେ ବିଜନେସ୍ କରବା ଲାଗି ଗାଡ଼ି ନମୁ କି ଘର ଲାଗି ଗାଡ଼ି ନମୁ, ଆମେ ତାକୁ ଗୋଟେ ବେଷ୍ଟ ଡିସକାଉଣ୍ଟ ଦମୁ। ବହୁତ କଷ୍ଟମର କମେଣ୍ଟ କରୁଛନ୍, ସାର୍ ମୋର୍ ପାଖେ ଏତେ ପଇସା ବି ନାଇନ, ଏତେ କମ୍ ପଇସା ଅଛି, କେନ୍ତା କରମୁ? ତ କାର୍ତ୍ତିକ ବାବୁ କାଣା କହିପାରମା ତାଙ୍କର ଲାଗି ସୁବିଧା?
ଡିସକାଉଣ୍ଟ କର୍ମା ସାର୍।
ଡିସକାଉଣ୍ଟ କର୍ମା, ଫାଇନାନ୍ସ ସୁବିଧା ଅଛି।
ଡିସକାଉଣ୍ଟ କର୍ମା। ଆଉ ଗୋଟେ ଜିନିଷ କହିପାରମା ତାଙ୍କର ଲାଗି ବେଷ୍ଟ ସରୁ ବାରି ଗୋଟେ କହିଲେ ଜିନିଷଟେ, ତାଙ୍କର ଲାଗି ଆମେ ଫାଇନାନ୍ସ କରିଦମୁ, ବହୁତ କମ୍ କମ୍ ପ୍ରାଇସ୍ରେ ଆମେ ଫାଇନାନ୍ସ କରିଦମୁ। ତ ହେନ୍ତା ଆମ ଆସୁଥାଉନ୍, ଆପଣ ଆମ ଟ୍ରୁ ଭ୍ୟାଲୁ କେନ୍ତା ଭଲ ପାଉଥାଉନ୍, ଆଉ ବିଶ୍ୱଜିତ କାର ବ୍ଲଗ ଟିକେ ସବସ୍କ୍ରାଇବ ଲାଇକ୍ କରିଦେବେ। ତ ହେଲା କାର୍ତ୍ତିକ ବାବୁ, ତ ନେକ୍ସଟ ଭିଡ଼ିଓ ଅପକମିଂ ଭିଡ଼ିଓ କାଣା ଆସବା ଟିକେ କାର୍ତ୍ତିକ ବାବୁ? ଅପଡେଟ୍ ଅଛେ ବୋଲେରୋ।
ବୋଲେରୋ,
ବୋଲେରୋ ଅପକମିଂ ରେ ଅଛେ, ବୋଲେରୋ ଆସିଯିବା। ଆଉ ସରୁ ବାରି ଆଉ କାଣା ଆସବା?
ଇଗ୍ନିସ୍।
ଇଗ୍ନିସ୍ ଗୋଟେ ଅପକମିଂ ରେ ଅଛି, ଓମନି ଗାଡ଼ି ଗୋଟେ ଅପକମିଂ ଅଛି, କ୍ରେଟା ଗୋଟେ ଅପକମିଂ ଅଛି, XL6 ଅଛି, ଆର୍ଟିକା ଅଛି। ତ ବହୁତ ଗାଡ଼ି ଅପକମିଂ ଅଛି। ତ ଆପଣ ଏନ୍ତା ଆପଣ ଭିଡ଼ିଓ ମାନେ ଦେଖୁନ୍, ଲାଇକ୍ ସବସ୍କ୍ରାଇବ ବେଲ୍ ବଟନ୍ କେ ଟିକେ ଅନ୍ କରବେ। ସବସ୍କ୍ରାଇବ ଆଉ ବେଲ୍ ବଟନ୍ ଅନ୍ ନାଇଁ କଲେ ଆପଣ ଡେଲି ଭିଡ଼ିଓ ନାଇଁ ପାଲେ। ତ ଠିକ ଅଛି ସାର୍, ଏଇ ନମ୍ବରରେ ଆପଣ ଟିକେ କଲ୍ କରିଦେବେ। ରହିଲୁ ସାର୍, ଧନ୍ୟବାଦ।